ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତଥାନ ପାର୍ଟ 2 ପଢ଼ିବା। ଆମେ ଏହି ବିଷୟର ପାର୍ଟ 1ରେ ଦେଖି ଏହି ବିଷୟରେ ବହୁତ କିଛି ଜାଣିଥିଲେ ଓ ଆଜି ଆମେ ପାର୍ଟ 2ରେ ଏହାର ପ୍ରଶ୍ନ ଉତ୍ତର କିଛି ଜାଣିବା। ତୁମେମାନେ ଯଦି ଆମର ପାର୍ଟ 1ଟି ଦେଖିନାହ, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ସେଥିରେ ତୁମେ ଦେଖିପାରିବ ଭିଡ଼ିଓଟି। ପିଲାମାନେ, ଆମେ ପ୍ରଥମେ ସଂକ୍ଷିପ୍ତ ଟିପ୍ପଣୀ ପଢ଼ିବା।
ତାହେଲେ ପ୍ରଥମ ପ୍ରଶ୍ନ, ପ୍ରଥମ ତିରୋରୀ ଯୁଦ୍ଧ। ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଚୋଳ ରାଜ୍ୟ ସୃଷ୍ଟି ହୋଇଥିଲା। ଏହାର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରମାନଙ୍କୁ ପରାସ୍ତ କରୁଥିଲେ। ତୃତୀୟ ପ୍ରଶ୍ନ, ସଭାର କାର୍ଯ୍ୟ। ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମି ଦାନ କରିଥିଲେ। ସେମାନେ ବାସ କରୁଥିବା ଗ୍ରାମକୁ ବ୍ରହ୍ମାଦେୟରେ ବ୍ରାହ୍ମଣମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ସଭା ବିଭିନ୍ନ କମିଟି ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦି ଉନ୍ନୟନମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ଚତୁର୍ଥ ପ୍ରଶ୍ନ, କୟଲ ବନ୍ଦର। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା। କୟଲ ଏହି ରାଜ୍ୟର ବୃହତ୍ତମ ବନ୍ଦର ଥିଲା। କୟଲ ବନ୍ଦରକୁ ଆରବ ସାଗର ଓ ଚୀନରୁ ବହୁତ ଜାହାଜ ଆସୁଥିଲା, ଯଦ୍ୱାରା ପାଣ୍ଡ୍ୟମାନଙ୍କ ସହ ଅନେକ ବୈଦେଶିକ ଶକ୍ତି ସହ ବାଣିଜ୍ୟ ସମ୍ପର୍କ ସ୍ଥାପିତ ହୋଇଥିଲା। ଚତୁର୍ଥ ପ୍ରଶ୍ନ, ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ଓଡ଼ିଶାର ସୋମବଂଶୀ ରାଜା ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ କଳଚୁରୀ, ଭଞ୍ଜ ଓ ଭୌମମାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ ଗଠନ କରିଥିଲେ। ତାହେଲେ ଷଷ୍ଠ ପ୍ରଶ୍ନ, ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ। ଚୋଡ଼ଗଙ୍ଗ ଦେବ ଜଣେ ଗଙ୍ଗବଂଶୀୟ ଦିଗ୍ବିଜୟୀ ସମ୍ରାଟ ଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ଛତିଆ ଠାରେ ଦୁର୍ଗମାନ ନିର୍ମାଣ କରିଥିଲେ। ସପ୍ତମ ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଏଥିରେ କଳିଙ୍ଗ ସ୍ଥାପତ୍ୟ ପ୍ରସ୍ଫୁଟିତ ହୋଇଛି। ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ରମଣୀୟ ଜଗନ୍ନାଥ ମନ୍ଦିରର ଉଚ୍ଚତା 66 ମିଟର। ଚାରିପଟେ ମେଘନାଦ ପାଚେରୀ ଦ୍ୱାରା ପରିବେଷ୍ଟିତ। ଚତୁର୍ଦିଗରେ ଚାରୋଟି ପ୍ରବେଶ ଦ୍ୱାର ଯୁକ୍ତ, ଯହିଁରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ପୂଜା ପାଆନ୍ତି। ସପ୍ତମ ପ୍ରଶ୍ନ, ଶଙ୍କର ପ୍ରଖ୍ୟାତ ଧର୍ମ ସଂସ୍କାରକ। ଶଙ୍କର ବା ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତର କେରଳର କାଲାଡ଼ିରେ ଜନ୍ମଗ୍ରହଣ କରିଥିଲେ। ସେ ଅଦ୍ୱୈତ ମତବାଦର ପ୍ରବର୍ତ୍ତକ। ତାଙ୍କ ମତରେ ସମଗ୍ର ଜଗତ ମିଥ୍ୟା ଏବଂ ଈଶ୍ୱର ହିଁ ସତ୍ୟ। ଅଷ୍ଟମ ପ୍ରଶ୍ନ, ରାମାନୁଜ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ପ୍ରଚାର କରିଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତି ପାଇଁ ଶ୍ରେଷ୍ଠ ମାଧ୍ୟମ ବୋଲି ସେ କହିଛନ୍ତି। ଦଶମ ପ୍ରଶ୍ନ, କବୀର। କବୀର ଉତ୍ତର ଭାରତରେ ଜଣେ ବିଖ୍ୟାତ ସନ୍ଥ। ସେ ନିଜର ଅନୁଭବ ସିଦ୍ଧ ବାଣୀ ଦ୍ୱାରା ଜନସାଧାରଣଙ୍କୁ ଈଶ୍ୱରଙ୍କ ନିକଟତର କରିଛନ୍ତି। ବୀଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ବିଷୟ ଜାଣିହୁଏ। ନାନକ। ନାନକ ଶିଖ ଧର୍ମର ପ୍ରବର୍ତ୍ତକ ଥିଲେ। ଉତ୍ତର ଭାରତରେ ଏକ ବିଖ୍ୟାତ ସନ୍ଥ ଥିଲେ। ନାନକଙ୍କ ରଚିତ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ତାଙ୍କ ନୀତିବାଣୀ ବିଷୟରେ ଜାଣିହୁଏ। 12 ନମ୍ବର ପ୍ରଶ୍ନ, ଶ୍ରୀ ଚୈତନ୍ୟ। ବଙ୍ଗଳାରେ ଜନ୍ମିତ ଶ୍ରୀ ଚୈତନ୍ୟ ଜଣେ ସନ୍ଥ ଥିଲେ। ତାଙ୍କ ବାଣୀ ବିଷୟରେ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଜାଣିହୁଏ। 13 ନମ୍ବର ପ୍ରଶ୍ନ, ଗୋପୁରମ। ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନୂତନ କଳା ସ୍ଥାପତ୍ୟ ଦେଖାଯାଇଥିଲା।
ସେଠାରେ ମନ୍ଦିର ଗୁଡ଼ିକ ପଥରରୁ କାଟି ନିର୍ମିତ ହେଉଥିଲା। ମନ୍ଦିରର ପ୍ରବେଶ ଦ୍ୱାର ମଧ୍ୟ ନିର୍ମିତ ହେଉଥିଲା, ଯାହା ଗୋପୁରମ ନାମରେ ବିଖ୍ୟାତ। 14 ନମ୍ବର ପ୍ରଶ୍ନ, ତେଲୁଗୁ ଭାଷାରେ ସାହିତ୍ୟ। ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ଅଷ୍ଟମ ଶତାବ୍ଦୀରେ ପ୍ରଚଳିତ ହେଲା। ତେଲୁଗୁ ଭାଷାରେ ରାମାୟଣ, ମହାଭାରତ ନାନାୟଙ୍କ ରଚିତ ତେଲୁଗୁ ସାହିତ୍ୟକୁ ପରିପୁଷ୍ଟ କରିଥିଲା। ଏହାକୁ ତେଲୁଗୁ ଭାଷା ସାହିତ୍ୟ କୁହାଯାଏ।
ତାପରେ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ ପ୍ରଶ୍ନ ଉତ୍ତର ପଢ଼ିବା। ପ୍ରଥମ ପ୍ରଶ୍ନ, ଇତିହାସ ରଚନା କରିବା ପାଇଁ କ'ଣ ଆବଶ୍ୟକ?
ଉତ୍ତର, ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ।
ଦ୍ୱିତୀୟ ପ୍ରଶ୍ନ, ଅମୀର ଖୁସରୁ କେଉଁ ରଚନାରେ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ ବିଷୟରେ ବର୍ଣ୍ଣନା କରାଯାଇଛି?
ଉତ୍ତର, ଅମୀର ଖୁସରୁଙ୍କ ଖାଜାଇନ ଉଲ ଫୁତୁରେ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି।
ତୃତୀୟ ପ୍ରଶ୍ନ, ମୁତାରାୟର ନାମକ ଶାସକ ବଂଶ କେଉଁଠି ବାସ କରୁଥିଲା?
ଉତ୍ତର, ମୁତାରାୟର ନାମକ ଏକ ଛୋଟ ଶାସକ ବଂଶ କାବେରୀ ନଦୀର ତ୍ରିକୋଣ ଭୂମି ଅଞ୍ଚଳରେ ବାସ କରୁଥିଲା।
ତୃତୀୟ ପ୍ରଶ୍ନ, ଶାହଜାହାନନାମା କିଏ ରଚନା କରିଥିଲେ?
ଉତ୍ତର, ଇନାୟତ ଖାଁ।
ଚତୁର୍ଥ ପ୍ରଶ୍ନ, କୃଷ୍ଣଦେବରାୟ ଡ୍ୟାସ୍ ପୁସ୍ତକ ରଚନା କରିଥିଲେ।
ଉତ୍ତର, ଆମୁକ୍ତମାଲ୍ୟଦା।
ପଞ୍ଚମ ପ୍ରଶ୍ନ, ସାହିତ୍ୟ ଦର୍ପଣ କିଏ ରଚନା କରିଥିଲେ?
ଉତ୍ତର, ବିଶ୍ୱନାଥ କବିରାଜ।
ଷଷ୍ଠ ପ୍ରଶ୍ନ, ଚୋଡ଼ଗଙ୍ଗ ଦେବ କେବେ ସିଂହାସନ ଆରୋହଣ କରିଥିଲେ?
ଉତ୍ତର, ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ।
ସପ୍ତମ ପ୍ରଶ୍ନ, କେଉଁ ମନ୍ଦିରର ପ୍ରାଚୀର ମେଘନାଦ ପାଚେରୀ ନାମରେ ନାମିତ?
ଉତ୍ତର, ପୁରୀର ଜଗନ୍ନାଥ ମନ୍ଦିର।
ଅଷ୍ଟମ ପ୍ରଶ୍ନ, ସୀମାଞ୍ଚଳମ ଠାରେ କିଏ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ?
ଉତ୍ତର, ଚୋଡ଼ଗଙ୍ଗ ଦେବ।
ନବମ ପ୍ରଶ୍ନ, ଟିକାନା କେଉଁ ରାଜ୍ୟର ଲୋକପ୍ରିୟ କବି ଥିଲେ?
ଉତ୍ତର, ଆନ୍ଧ୍ରପ୍ରଦେଶ।
ଦଶମ ପ୍ରଶ୍ନ, ତାଞ୍ଜୋର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ?
ଉତ୍ତର, ବୃହଦେଶ୍ୱର ମନ୍ଦିର।
ତାପରେ ଆମେ ଜାଣିବା ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା। ତାମିଲ ଭାଷା କମ୍ବାନଙ୍କ ରାମାୟଣ, କନ୍ନଡ଼ ଭାଷା ମହୀଶୂରରେ ପ୍ରଚଳିତ ଥିଲା। ତେଲୁଗୁ ଭାଷା ରାମାୟଣ, ମହାଭାରତ ନାନାୟ ରଚନା କରିଥିଲେ, ମହାଭାରତ ଟିକାନା ରଚନା କରିଥିଲେ ତେଲୁଗୁ ଭାଷା। ମରାଠୀ ଭାଷା ଓ ଗୁଜୁରାଟୀ ଭାଷା ପଶ୍ଚିମ ଭାରତରେ ପ୍ରଚଳିତ ଥିଲା। ଓଡ଼ିଆ ଭାଷାରେ ଚର୍ଯ୍ୟା ଗୀତିକା ସେହି ସମୟରେ ରଚନା କରାଯାଇଥିଲା। ପିଲାମାନେ, ଆମେ ଆଶା କରୁ ଯେ ତୁମେ ଏହି ଆଜି ଆମେ ଯେଉଁ ବିଷୟ ଗୁଡ଼ିକ ପଢ଼ିଲେ ତୁମେ ଭଲ ଭାବରେ ବୁଝିଯାଇଥିବ। ତାହେଲେ ଧନ୍ୟବାଦ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching.